ସରିଗଲା ବୋଇତ ବନ୍ଦାଣ। ଭକ୍ତଙ୍କ ମେଳରେ କମ୍ପିଲା କୁପାରୀ ଶୂନ୍ୟ ମଣ୍ଡପ। ଗୁଡସ୍ଥିତ ମୁନି ସମାଜ ନିରାଶ୍ରୟ ବୃଦ୍ଧାଶ୍ରମରେ କାର୍ତିକ ପୂର୍ଣ୍ଣିମା ପାଳିତ ହୋଇଯାଇଛି। ଏହି ଅବସରରେ ବାସୁଦେବପୁର ବ୍ଲକ ଆରୁଆ ସାରଥୀ ପରିବାର ପକ୍ଷରୁ ଆଶ୍ରମରେ ମାସିକ ଖାଦ୍ୟପେୟ ସହିତ ଅନ୍ତେବାସୀମାନଙ୍କୁ ବସ୍ତ୍ର ପରିଧାନ ପ୍ରଦାନ କରାଯାଇଛି। କାର୍ଯ୍ୟକ୍ରମରେ ଜିତେନ୍ଦ୍ର କୁମାର ଦାସ, ସନାତନ ଦାସ, ଶାନ୍ତିଲତା ପାତ୍ର, ବୀଣାପାଣି ବିଶ୍ୱାଳ, ମଞ୍ଜୁଲତା ବେହେରାଟ, ଡକ୍ଟର ଉତ୍ତମ ସାହୁ, ପ୍ରତାପ ଧୀର, ବେଦଜ୍ୟୋତି ଉମାଶଙ୍କର ଜେନା, ରମେଶ ମହାପାତ୍ର ପ୍ରମୁଖ ବହୁ ସାରଥୀ ପରିବାରର ସଦସ୍ୟ ଅଂଶଗ୍ରହଣ କରି ନିରାଶ୍ରୟ ବୃଦ୍ଧ ବୃଦ୍ଧାମାନଙ୍କ ଆଶିଷ ଗ୍ରହଣ କରିଥିଲେ।
ଆଜି ଆମର ମାନେ ପ୍ରଭୁଙ୍କର ଜନ୍ମଦିନ, ପ୍ରଭୁ ସାରଥୀଙ୍କର ଜନ୍ମଦିନ। ଆଜି ଆମେ ଏଇଭଳି ପ୍ରଭୁଙ୍କର ବାଣୀ ଥିଲା ଗରିବ ଆଉ ଗୋବିନ୍ଦ। ସେଇ ବାଧ୍ୟତା ଆଶ୍ରମକୁ ଆସି ମାନେ ଭଗବାନଙ୍କର ସେବା କଲେ। ଭଗବାନଙ୍କର ସେବା ହିଁ ଏତେ ଆନନ୍ଦ ଦିଏ ମାନଙ୍କୁ, ସେଇ ଜୀବନର ଶ୍ରେଷ୍ଠ ମା ସେବା। ସେଇ ମା ମାନଙ୍କର ସେଇ ଆକୁଳ କ୍ରନ୍ଦନ ଶୁଣି ହୃଦୟ ମୋର ଏକଦମ ଖଣ୍ଡ ବିଖଣ୍ଡ ହେଇଗଲା। ପୁଅମାନଙ୍କୁ ଜନ୍ମ ଦେଇ ଆମେମାନେ ଯେ ଭଗବାନ କୁହନ୍ତି, ଭଗବାନ ଯେ ପୁଅ ଜନ୍ମ କଲେ ମା ମାନେ ବହୁତ ଭଲରେ ରୁହନ୍ତି, ପିତାମାତା ମାନେ। ହେଲେ ଏଇ ଯେଉଁ ବାଧ୍ୟତା ଆଶ୍ରମର ମା ମାନଙ୍କର କ୍ରନ୍ଦନରେ ଆଜି ଆଖିର ଲୁହ ରହୁନାହିଁ।
ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀର ପ୍ରଭୁଙ୍କର ଜନ୍ମୋତ୍ସବ। ଜନ୍ମୋତ୍ସବ ମଧ୍ୟରେ ପ୍ରଭୁଙ୍କର ବାଣୀ ଆମେ ଯେଉଁ ସାରଥୀ ପରିବାର, ଜାମଝାଡ଼ି ଆରୁଆ ସାରଥୀ ପରିବାର, ସେମାନେ ପ୍ରଭୁଙ୍କର ବାଣୀକି ଆମେ ଉଦ୍ଯୋଗୀ କରିବା ନେଇକି ମାନେ ମାନବ ସେବା ହିଁ ମାଧବର ସେବା, ଜିଓ ଅର ଜିନେ ଦୋ, ଏଇଥିପାଇଁ ଆମେ କିଛି ସେବା କାର୍ଯ୍ୟ ଆସି ଏଇ ନିରାଶ୍ରୟ ବୃଦ୍ଧାଶ୍ରମରେ କରିଛୁ। ଆଗରୁ ବି ବହୁତ ଆଡ଼େ ରକ୍ତଦାନ ଦେଇଛୁ, ବହୁତ ଆଡ଼େ ଆମେ ଏଭଳି ନିରାଶ୍ରୟ ଲୋକଙ୍କୁ ଦାନ ଦେଇଛୁ। କିନ୍ତୁ ଆଜି ଯେହେତୁ ମାନେ ଏଇଠି ଆପଣଙ୍କର ଗୁଡ଼ ସୁଆଁ ଗୁଡ଼ରେ ଆମେ ଦେଖିଲୁ ଏଠି ନିରାଶ୍ରୟ ଲୋକ କିଛି ଅଛନ୍ତି। ଏଇଠି ଆଜି କାର୍ତ୍ତିକ ପୂର୍ଣ୍ଣିମା ଭାବିକି ଆଜି ଗୋଟେ ମହତ ଦିନ, ସେଇ ମହତ ଦିନ ହିସାବରେ ଆମେ କିଛି ଦାନ ଦେଲୁ।
ସେହିପରି କେନ୍ଦ୍ରାପଡ଼ା ଜିଲ୍ଲା ବୋଇତ ବନ୍ଦାଣ ସମିତି ପକ୍ଷରୁ ଜଜାଙ୍ଗ ଗ୍ରାମର ଆଦର୍ଶ ଜେନା ପୋଖରୀରେ ବୋଇତ ବନ୍ଦାଣ ଉତ୍ସବ ପାଳନ ହୋଇଯାଇଛି। ସାତ ସାଧବ, ସାତ ସାଧବାଣୀ ଓ ତଅପୋଇ ବେଶରେ ସଜେଇ ହୋଇ ବୋଇତ ବନ୍ଦାଇଥିଲେ ସାଧବାଣୀମାନେ। ସାଧବ ପୁଅମାନେ ଜାଭା, ବୋର୍ଣ୍ଣିଓ ଓ ସୁମାତ୍ରା ଆଦି ଦ୍ୱୀପକୁ ବେପାର ବାଣିଜ୍ୟ ପାଇଁ ଯାଉଥିଲେ। ସାଧବ ପୁଅମାନଙ୍କର ଶୁଭ ମନାସି ସାଧବାଣୀମାନେ ସେମାନଙ୍କୁ ନଦୀ ଓ ସମୁଦ୍ର ବେଳାରେ ବିଦାୟ ଦେଉଥିଲେ। ଦୀର୍ଘ ଦିନ ଧରି କେନ୍ଦ୍ରାପଡ଼ା ସହରର ମାଭୋଇ ପୋଖରୀରେ ଏହି ଉତ୍ସବ ପାଳନ ହୋଇଆସୁଥିବା ବେଳେ ଏବର୍ଷ ଏହି ଉତ୍ସବ ଜଜାଙ୍ଗ ଗ୍ରାମରେ ପ୍ରଥମ କରି ପାଳନ କରିଛନ୍ତି ବୋଇତ ବନ୍ଦାଣ ସମିତି। ସମ୍ଭାବ୍ୟ ଦୁର୍ଘଟଣାକୁ ଏଡ଼ାଇବା ପାଇଁ କେନ୍ଦ୍ରାପଡ଼ା ଅଗ୍ନିଶମ ବିଭାଗ ଏହି ଉତ୍ସବରେ ସହାୟତା କରିଥିଲେ।
ବହୁତ ଖୁସି ଲାଗୁଛି ଯେ ମୁଁ ମୋ ପିରିୟଡ଼ ଭିତରେ ବର୍ତ୍ତମାନ ଆଗକୁ ତ ନିର୍ବାଚନ ଆସୁଛି, କିନ୍ତୁ ଏଇ ଯେଉଁ କାମଟା କରାଯାଇଛି ତା ଭିତରେ ଏତେ ସୁନ୍ଦର ପ୍ରୋଗ୍ରାମ ହେବ ବୋଲି ମୋର ଆଶା ନଥିଲା। କିନ୍ତୁ ବହୁତ ଖୁସି ମୁଁ ମୋ ଗ୍ରାମ ପଞ୍ଚାୟତବାସୀଙ୍କୁ ମୁଁ ଧନ୍ୟବାଦ ଦେବି। ବହୁଳ ମାତ୍ରାରେ ସେମାନେ ଏଠି ଯୋଗଦାନ ଦେଇଛନ୍ତି, ସମସ୍ତେ ଉପସ୍ଥିତ ରହି ମାନେ ଅନୁଭବ କରିଛନ୍ତି ଯେ ଖୁସିଟା କ'ଣ, ସେମାନେ ଉପଭୋଗ କରିଛନ୍ତି। ଏବଂ ଧନ୍ୟବାଦ ଦେବି ମୋର ଏଇ ଯେଉଁ ବାଲିଯାତ୍ରା କମିଟି ଆମର ଯେଉଁଟା ବୋଇତ ବନ୍ଦାଣର, ସେମାନେ କେନ୍ଦ୍ରାପଡ଼ାରୁ ଆସି ଏଠି କେମିତି ବାଛି ନେଲେ ଏଇ ଯେଉଁ ଜଜାଙ୍ଗ ଜେନା ପୋଖରୀକୁ କରିବା ପାଇଁ, ସେମାନଙ୍କୁ ମୁଁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବି ଏଠି ଏଭଳି ମାହୋଲ ସୃଷ୍ଟି କରିଥିବାରୁ। ଏବଂ ଏଇ ଯେଉଁ କୋଭିଡ଼ କଟକଣା ମାନି ମଧ୍ୟ ଲୋକ ଆସିଛନ୍ତି, କିନ୍ତୁ ମୁଁ ଭାବୁଛି ଆସନ୍ତା ବର୍ଷକୁ ଏଠାରେ ବହୁତ ପରିମାଣରେ ଲୋକ ଆସିବେ ଏବଂ ଏଇଟା ଗୋଟେ ବାଲିଯାତ୍ରା ପଡ଼ିଆ ନାମରେ ମଧ୍ୟ ନାମିତ ହେବ ବୋଲି ମୋର ଆଶା ଅଛି ଏବଂ ମୁଁ ଏଥିରେ ମଧ୍ୟ ପ୍ରଚେଷ୍ଟା ଜାରି ରଖିବି।
ସେପଟେ ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡର ନୀଳକଣ୍ଠପଡ଼ା ଗ୍ରାମରେ କାର୍ତିକ ପୂର୍ଣ୍ଣିମା କୋଭିଡ ନିୟମ ଅନୁଯାୟୀ ଅନୁଷ୍ଠିତ ହୋଇଯାଇଛି। ପରମ୍ପରା ଅନୁଯାୟୀ ପଞ୍ଚୁକରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ରାଧାକୃଷ୍ଣ ଯୁଗଳଙ୍କୁ ପୂଜା କରାଯାଏ। ଏବର୍ଷ ସରକାର କିଛିଟା ନିୟମ କୋହଳ କରିଥିବାରୁ ଜନସାଧାରଣ ଦର୍ଶନ କରିପାରୁଥିବାରୁ ଖୁସି ଅନୁଭବ କରିଥିଲେ। ପୁରୋହିତ ମଧ୍ୟ ପୂଜାର ମାହାତ୍ମ୍ୟ ବିଷୟରେ ବର୍ଣ୍ଣନା କରିଥିଲେ। ଅନ୍ୟପକ୍ଷରେ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଉପାରୀ ଶୂନ୍ୟ ମଣ୍ଡପ ପୀଠ ଭକ୍ତମାନଙ୍କ ଗହଳିରେ ଚଳଚଞ୍ଚଳ ହୋଇଉଠିଛି। ଭକ୍ତ ପୀଠଟି ଭଦ୍ରକ, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାକୁ ସଂଯୋଗ କରୁଥିବାରୁ ହଜାର ହଜାର ଜନସମାଗମ ହୋଇଥିଲା। ସେ ନିଜର ପାଦୁକା ବଳରେ ବହୁ ଦୁରାରୋଗକୁ ମଧ୍ୟ ଭଲ କରିପାରୁଥିଲେ। ପ୍ରତିବର୍ଷ ଭଳି କାର୍ତିକ ପୂର୍ଣ୍ଣିମା ବା ଡଙ୍ଗାଭସା ପୂର୍ଣ୍ଣିମା ଦିନ ହଜାର ହଜାର ଭକ୍ତଙ୍କ ମେଳରେ ପୀଠଟି ଚଳଚଞ୍ଚଳ ହୋଇଉଠିଥାଏ। ଆଜକୁ ପ୍ରାୟ 50ରୁ 60 ବର୍ଷ ଧରି ପୀଠଟି ଭକ୍ତଙ୍କ ମେଳରେ କମ୍ପି ଉଠୁଥିବା ଭକ୍ତମାନେ ପ୍ରକାଶ କରିଛନ୍ତି।
ସେହିପରି ପୁରୀ ଜିଲ୍ଲା କଣାସ ବ୍ଲକ ଖୁଣ୍ଟିଆ ବାଣପୁରର ପ୍ରସିଦ୍ଧ ଠାକୁର ବାବା ବିଶ୍ୱନାଥଙ୍କ ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଏଥିରେ ପ୍ରାରମ୍ଭିକ ଭାବେ ସଂକୀର୍ତ୍ତନ ପରେ ଭଜନ ସମାରୋହ ସାଙ୍ଗକୁ ରାତିରେ ଲବକୁଶଙ୍କର ପୌରାଣିକ ନାଟକ ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱରରୁ ସ୍ୱତନ୍ତ୍ର ପ୍ରତିନିଧି ଭାରତ ବିନୋଦ, କେନ୍ଦ୍ରାପଡ଼ାରୁ ମହେଶ ପାଢ଼ୀ, ବାଲେଶ୍ୱରରୁ କିଶୋର କୁମାର ଏବଂ ଆଠମଲ୍ଲିକରୁ ସଞ୍ଜୀବ ସାହୁଙ୍କ report, metro TV.
Thinking about securing your house, bank, hotel, institution, event, or industry? Don't worry, the Blue Edge Security is with you. We provide trained security guards, unarmed security officers, bouncer, gunman, ex-serviceman security guard, etc. Contact today for more details.